ଟେନସାରେ କୃଷକ ବଜାର ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ଟେନସା ଷ୍ଟେଟ୍ ବ୍ୟାଙ୍କ ନିକଟରେ ସ୍ୱାଧୀନତା ଦିବସ ଅବସରରେ ଏକ କୃଷକ ବଜାର ଉଦ୍ଘାଟିତ ହୋଇଯାଇଛି। ଭାରତୀୟ ପ୍ରାଧିକରଣ ସଂସ୍ଥା ବରସୁଆଁ ଲୌହ ଖଣି ସାମାଜିକ ଦାୟିତ୍ୱବୋଧ ପକ୍ଷରୁ ନିର୍ମାଣ କରାଯାଇଥିବା ଏହି କୃଷକ ବଜାରର ମୁଖ୍ୟ ଅତିଥି ଭାବେ ବରସୁଆଁ ଲୌହ ଖଣିର ଜେନେରାଲ ମ୍ୟାନେଜର ତିଳକ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଅନ୍ୟ ଅତିଥି ଭାବେ ଟେନସା ସରପଞ୍ଚ ଅନିତା ପୂର୍ତ୍ତି, ଟେନସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ, ସିଏସ୍ଆର୍ ବିଭାଗ ମୁଖ୍ୟ ବଂଶୀଧର ଦତ୍ତ, ମ୍ୟାନେଜର ଅମିୟ ରଞ୍ଜନ ରାଉତ, ପ୍ରଶାସନ ବିଭାଗର ଜେନେରାଲ ମ୍ୟାନେଜର ଏନ୍ସି ପଣ୍ଡା, ସିଆଇଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡର ଯୁବ ନେତା ଦୁର୍ଯ୍ୟୋଧନ ନାୟକ, ଜୀବନ ମୁକୁଟ ତପନ ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ମହିଳାମାନେ ପରିବା ପତ୍ର ବିକ୍ରି କରିବା ପାଇଁ ଟେନସା ଆସୁଥିଲେ। ବଜାର ନଥିବାରୁ ଖରା ହେଉ କି ବର୍ଷା ହେଉ, ରୋଡ ସାଇଡ୍ରେ ବସି ବିକ୍ରି କରୁଥିଲେ। ବେଳେବେଳେ ବର୍ଷାରେ ମଧ୍ୟ ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ପରସୁଆଁ ଲୌହ ଖଣି ସାମାଜିକ ଦାୟିତ୍ୱବୋଧ ତରଫରୁ ସେମାନଙ୍କ ପାଇଁ ପିଣ୍ଡି ତିଆରି କରିବା ସହିତ ପିଣ୍ଡି ଉପରେ ଟିଣର ଛାଉଣି କରାଯାଇଥିଲା, ଯାହାଫଳରେ ଆଦିବାସୀ ମହିଳାମାନେ ଜଙ୍ଗଲଜାତ ଦ୍ରବ୍ୟ ସମେତ ପନିପରିବା ସୁବିଧାରେ ବିକ୍ରି କରିପାରୁଛନ୍ତି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏଣୁ ପରସୁଆଁ ଲୌହ ଖଣିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।